ବିଧାୟକଙ୍କର ଚିଲିକା ଦର୍ଶନ। ବିଧାନସଭାର ସମସ୍ତ ବିଧାୟକ ଆଜି ଚିଲିକାରେ କାଳିଜାଇ ପୀଠ ପରିଦର୍ଶନ କରିଛନ୍ତି। ସକାଳେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ନେତୃତ୍ୱରେ 124 ଜଣ ବିଧାୟକ ଚିଲିକା ଗସ୍ତ କରିଥିଲେ। ଓଟିଡିସିର ଚାରୋଟି ସ୍ୱତନ୍ତ୍ର ବସ୍ରେ ବିଧାୟକମାନେ ଭୁବନେଶ୍ୱରରୁ ଯାଇ ବଡ଼କୁଳ ପାନ୍ଥନିବାସରେ ପହଞ୍ଚିଥିଲେ। ସେଠାରେ ଖୋର୍ଦ୍ଧା ଜିଲ୍ଲାପାଳ ସମସ୍ତ ବିଧାୟକଙ୍କୁ ସ୍ୱାଗତ କରିଥିଲେ। ଏହାପରେ ଚାରୋଟି ଲଞ୍ଚରେ ଯାଇ କାଳିଜାଇ ପୀଠକୁ ଯାଇଥିଲେ। ମାଙ୍କୁ ଦର୍ଶନ କରିବା ପରେ ନୌସେନା ତାଲିମ କେନ୍ଦ୍ରକୁ ଆସିଥିଲେ। ସେଠାରେ ନୌସେନା ଯବାନଙ୍କ ସମରାଭ୍ୟାସ ଦେଖିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ବାଲୁଗାଁ ପ୍ରତିନିଧି ଶକ୍ତିପ୍ରସାଦ ମହାପାତ୍ର। ଶକ୍ତିପ୍ରସାଦ, ଏ ମନ୍ତ୍ରୀ ଆଉ ବିଧାୟକଙ୍କର ଆଜିର ଏ ପିକନିକ୍ କିଭଳି ଥିଲା? କେଉଁଠି କେଉଁଠି ଆଜି ମନ୍ତ୍ରୀ ବିଧାୟକଙ୍କର କାର୍ଯ୍ୟକ୍ରମ ଥିଲା? ଚିଲିକାକୁ ଗଲେ, ଚିଲିକା ବୁଲିଲେ, କାଳିଜାଇଙ୍କର ଦର୍ଶନ କଲେ, ତାପରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଥିଲା ଆଜି ଦିନ ତମାମ?
ଦେଖନ୍ତୁ ଦିଦି, ଆଜି ସକାଳୁ ଭୁବନେଶ୍ୱର ବିଧାନସଭାରୁ ଏକ ସ୍ୱତନ୍ତ୍ର ବସରେ ଯେତେବେଳେ 124 ବିଧାୟକ ଏବଂ ସେମାନଙ୍କ ଭିତରେ ମନ୍ତ୍ରୀ ଥିଲେ ଏବଂ ସେମାନେ ଆସିକି ଠିକ 11ଟା ବେଳେ ବାଲୁଗାଁ ବଡ଼କୁଳ ପାନ୍ଥନିବାସରେ ପହଞ୍ଚିଥିଲେ। ଏବଂ ସେମାନେ ପହଞ୍ଚିବା ପରେ ଖୋର୍ଦ୍ଧା ଜିଲ୍ଲାପାଳ ଆଉ ଆଇଏନ୍ଏସ୍ କମାଣ୍ଡର ଆଉ ପୋଲିସ ପ୍ରଶାସନ ସମସ୍ତେ ରହି ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଜଷ୍ଟ ରିଫ୍ରେଶମେଣ୍ଟ ହେଲା ପରେ ସେମାନେ ଜଷ୍ଟ 15 ମିନିଟ୍ ପରେ ବାହାରିଥିଲେ କାଳିଜାଇ ମା କାଳିଜାଇଙ୍କ ଦର୍ଶନ ଅଭିମୁଖେ। ଓଟିଡିସି ତରଫରୁ ସ୍ୱତନ୍ତ୍ର ଭାବେ ଚାରୋଟି ବୋଟ୍ ତିଆରି ପ୍ରସ୍ତୁତ କରାଯାଇଥିଲା, ଯୋଉଟାକି ଦିଟା ବୋଟ୍ ଥିଲା 50 ସିଟେଡ୍ ଏବଂ 32 ଓ 22 ସିଟେଡ୍। ଏଥିରେ ସେମାନେ ଯାଇଥିଲେ ମା କାଳିଜାଇଙ୍କ ଦର୍ଶନ କରି ଦର୍ଶନ ସାରି ଫେରିଲା ପରେ ସେମାନେ ଫେରିଥିଲେ। ତାଙ୍କର ଯୋଉ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଥିଲା, ଆଇଏନ୍ଏସ୍ ଚିଲିକା ଯୋଉ ଟ୍ରେନିଂ ସେଣ୍ଟର ଅଛି, ସେଇ ସେଣ୍ଟରରେ ସେମାନେ ପହଞ୍ଚିଥିଲେ। ସେଠି ପହଞ୍ଚିବା ପରେ ତାଙ୍କର ଯୋଉ କାର୍ଯ୍ୟକ୍ରମ ଥିଲା ଯେ ଫଟୋ ସେସନ କରିବେ, ଯୋଉମାନେ ଅଛନ୍ତି ପ୍ରଶିକ୍ଷଣ ନେଉଛନ୍ତି, ତାଲିମ ନେଉଛନ୍ତି ଯୋଉମାନେ, ସେମାନଙ୍କ ସହିତ ଫଟୋ ସେସନ କରିବା ଏବଂ ତାପରେ ସେଠି ତାଙ୍କ ପାଇଁ ଲଞ୍ଚ ବି ଆୟୋଜନ କରାଯାଇଥିଲା ଏବଂ କିଛି ଦେଶାତ୍ମବୋଧକ କଲଚରାଲ ପ୍ରୋଗ୍ରାମ, ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିଲା ପରେ ସେ ଯୋଉ ଟ୍ରେନର ମାନେ ଅଛନ୍ତି, ଯୋଉ ପ୍ରଶିକ୍ଷଣ ଯୋଉମାନେ ନେଉଛନ୍ତି, ସେମାନଙ୍କ ସହିତ କିଛି ସେମାନଙ୍କର କଥାବାର୍ତ୍ତା ଭାବର ଆଦାନ ପ୍ରଦାନ ହେଇଥିଲା ଏବଂ ସେମାନଙ୍କ ସହିତ ମିଶିଥିଲେ। ଏବଂ ପରବର୍ତ୍ତୀ ସମୟରେ ସେମାନେ ଯାହା ଯୁଦ୍ଧାସ୍ତ୍ର ଏବଂ ସେମାନଙ୍କର
ବହୁତ ଧନ୍ୟବାଦ ଶକ୍ତି ପ୍ରସାଦ। ଆଜି ମୋଟାମୋଟି କହିବାକୁ ଗଲେ ଆଜି ପିକନିକରେ ଯାଇଥିଲେ ମନ୍ତ୍ରୀ ଓ ବିଧାୟକମାନେ, ଚିଲିକା ବୁଲିଲେ, କାଳିଜାଇ ପୀଠରେ ମାଙ୍କର ଦର୍ଶନ କଲେ, ତାପରେ ଆଇଏନ୍ଏସ୍ ଚିଲିକାରେ ଯାଇ ମଧ୍ୟ ନୌସେନାର ସମରାଭ୍ୟାସ ଦେଖିଲେ ଏବଂ ଆଉ କିଛି ସାଂସ୍କୃତିକ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହୋଇଥିଲେ। ବହୁତ ଧନ୍ୟବାଦ ଶକ୍ତି ପ୍ରସାଦ ଆପଣଙ୍କର ସୂଚନା ପାଇଁ।